ଆସିବା ପରବର୍ତ୍ତୀ ଖବରକୁ। ପୂର୍ବତନ ସ୍ବାସ୍ଥ୍ୟମନ୍ତ୍ରୀ ତଥା ବିଜେଡି ନେତା ନବ ଦାସଙ୍କୁ ଗୁଳିମାଡ଼ ଘଟଣାକୁ ପୁରିଲା 3 ବର୍ଷ। ଝାରସୁଗୁଡ଼ାରେ ନବ ଦାସ ଫାଉଣ୍ଡେସନ ପକ୍ଷରୁ ପାଳନ ହୋଇଛି ତାଙ୍କର ଶ୍ରାଦ୍ଧବାର୍ଷିକୀ। ତେବେ ଏହି କାର୍ଯ୍ୟକ୍ରମରେ ନବଙ୍କ ଝିଅ ତଥା ବିଜେଡି ନେତ୍ରୀ ଦୀପାଳିଙ୍କ ବୟାନକୁ ନେଇ ଏବେ ସୃଷ୍ଟି ହୋଇଛି ବିବାଦ। ଦୀପାଳି କହିଛନ୍ତି, ଘଟଣା ଦିନ ମଧ୍ୟାହ୍ନ 12:27ରେ ତାଙ୍କୁ କଲ୍ କରିଥିଲେ ବାପା ନବ ଦାସ। ଆଉ ଦିନ 12:45ରେ ବାପାଙ୍କୁ ହୋଇଥିଲା ଗୁଳିମାଡ଼। କିନ୍ତୁ ନବ ଦାସ ହତ୍ୟା ଘଟଣାରେ ପୋଲିସର ଏଫଆଇଆର୍ କହୁଛି ନବ ଦାସଙ୍କୁ ମଧ୍ୟାହ୍ନ 12:15ରେ ହୋଇଥିଲା ଗୁଳିମାଡ଼। ପ୍ରଶ୍ନ, ଯଦି ପୋଲିସ କହୁଛି ନବ ଦାସଙ୍କୁ 12:15ରେ ଗୁଳି ହୋଇଥିଲା, ତେବେ ସେ କେମିତି 12:27ରେ ଝିଅ ଦୀପାଳିଙ୍କୁ ଫୋନ୍ କଲେ? ଦୀପାଳିଙ୍କ ଏମିତି ବୟାନ ଏବେ ଆସିଛି ପ୍ରଶ୍ନ ଘେରକୁ। ଏବେ ବି ସନ୍ଦେହ ଘେରରେ ରହିଛି ନବ ଦାସ ହତ୍ୟା ମାମଲା। କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରୁଥିବା ବେଳେ ସନ୍ଦେହ ଘେର ଥିଲା ତତ୍କାଳୀନ ବିଜେଡି ସରକାର ଆଭିମୁଖ୍ୟ। ବାପାଙ୍କ ମୃତ୍ୟୁର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିବା ବଦଳରେ ପୁରା ଚୁପ୍ ରହିଥିଲେ ଦୀପାଳି। ପୁଣି ଦୀପାଳି ବିଜେଡି ଟିକେଟରେ ନିର୍ବାଚନ ଲଢ଼ି ବିଧାୟିକା ହେଲେ, ତାପରେ ବି ବାପାଙ୍କ ହତ୍ୟାକାଣ୍ଡ ନେଇ ଚୁପ୍ ରହିଥିଲେ। ମା ଓ ଭାଇ ଷଡ଼ଯନ୍ତ୍ର କଥା କହିଲେ, ହେଲେ ଦୀପାଳି ନୀରବ ରହିଲେ। ରାଜ୍ୟରେ ବିଜେପି ସରକାର ଆସିବା ପରେ ପରିବାର ସହ ଦୀପାଳି ନବ ଦାସ ହତ୍ୟା ମାମଲାର ସିବିଆଇ ତଦନ୍ତ ଦାବି କଲେ। ତେବେ ବିଜେପି ସରକାର ଗତବର୍ଷ ମାର୍ଚ୍ଚ ମାସରେ କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀଙ୍କ ଦ୍ୱାରା ମାମଲାର ସାନି ତଦନ୍ତ କରାଯାଇ ଯେଉଁ ଦିଗରେ ତଦନ୍ତ କରି ରିପୋର୍ଟ କୋର୍ଟରେ ଦାଖଲ କରାଯାଇଛି। ଏବେ ପ୍ରଶ୍ନ, କାହିଁକି ବିଜେଡି ସରକାର ବେଳେ ଚୁପ୍ ଥିଲେ ସେତେବେଳର ବିଧାୟିକା? କାହିଁକି ସିବିଆଇ ତଦନ୍ତ ପାଇଁ ନବୀନଙ୍କ ପାଖରେ ଦାବି କଲେନି? ଯଦି ଦୀପାଳି କ୍ରାଇମବ୍ରାଞ୍ଚ ତଦନ୍ତରେ ସନ୍ତୁଷ୍ଟ ନାହାନ୍ତି, ତେବେ ହାଇକୋର୍ଟରେ କାହିଁକି ସିବିଆଇ ତଦନ୍ତ ନେଇ ଦାବି କରୁନାହାନ୍ତି? କାହିଁକି ତ୍ୱରିତ ଶୁଣାଣି ପାଇଁ ନେଉନାହାନ୍ତି ଅଦାଲତର ଆଶ୍ରୟ? ଉଠିଛି ପ୍ରଶ୍ନ।
3 ବର୍ଷ ଆଗରୁ 28 ତାରିଖ ଦିନ ବାପାଙ୍କର ଦୁଇଟା ମିସ୍ କଲ୍ ଥିଲା। ଆଜି ବି ମୁଁ ସ୍କ୍ରିନଶଟ୍ ରଖିଛେ ମୁଇଁ। ଏବଂ 29 ତାରିଖ ଦିନ ବି ମୋତେ ପାଖାପାଖି 12:27ରେ ଫୋନ୍ କରିଥିଲେ, କିନ୍ତୁ ମୁଇଁ ଉଠେଇ ନାଇଁ ପାରିଥାଇ। ଏବଂ ଠିକ୍ 12:45ରେ ଇ ସମୟରେ ତାଙ୍କର ସାଙ୍ଗେ ବହୁତ ବଡ଼ ହାଦସା ହେଇଯାଇଥିଲା, ଯେନ୍ଥିଲାଗି କି ଆଜି ପୁରା ପଶ୍ଚିମ ଓଡ଼ିଶା ତାଙ୍କୁ ଝୁରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।